ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବା ମଟର ପନୀର, ଯେଉଁଥିରେ ନା ବଟର ପଡ଼ିବ, ନା କ୍ରିମ୍ ପଡ଼ିବ, ନା କାଜୁ ପେଷ୍ଟ ପଡ଼ିବ, ନା କସ୍ତୁରୀ ମେଥି ପଡ଼ିବ। ଆମ ଓଡ଼ିଶା ଘରେ କିଚେନରେ ଯେଉଁ ସିମ୍ପଲ୍ ମସଲା ଅଛି, ସେଇ ମସଲାରେ ଆମେ ଆଜି ବନେଇବା ମଟର ପନୀର, ଯେଉଁଟାକି ରେଷ୍ଟୁରାଣ୍ଟର ମଟର ପନୀରଠୁ ଫାର୍ ଫାର୍ ବେଟର୍। ହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମଟର ପନୀର।
ମଟର ପନୀର ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ପନିର। ମୁଁ 300 ଗ୍ରାମ ପନିର ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। 2ଟା ବଡ଼ ସାଇଜ୍ ପିଆଜ, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, 1 କପ୍ ଫ୍ରେଶ୍ ମଟର। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ଆପଣ ନେଇପାରିବେ। ଆବଶ୍ୟକତା ଅନୁସାରେ ତେଲ, 1 ଚାମଚ ଜିରା, 1 ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, 7ରୁ 8 ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, 2ଟା ତେଜପତ୍ର, ଛୋଟ ଡାଲଚିନି ପିସ୍ଟେ, ଗୋଟେ ଅଳେଇଚ, 2ଟା ଲବଙ୍ଗ, 1 ଚାମଚ ହଳଦୀ, 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା, କଟା ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ମଟର ପନୀର। ମଟର ପନୀର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଗରମ ହେଇସାରିଲା ପରେ ସେଇଥିରେ ଅଧା କପ୍ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ପନିର ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟ ପାଲଟ କରିକି ଭାଜି ନେବା। ଦେଖନ୍ତୁ, ଆମ ପନିରଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଗୋଟେ ବାଉଲରେ ଟିକେ ଉଷୁମ ପାଣି ନେଇଛି, ସେଇଥିରେ 1 ଚାମଚ ଲୁଣ ପକାଇ ଦେଇଛି। ସେଇଥିରେ ଆମ ପନିର ସବୁ ପକାଇଦେବା। ଆ ଦ୍ୱାରା ପନିରଟି ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ହେଇକି ରହିଥାଏ। ଦେଖନ୍ତୁ, କରେଇରେ ଅଧିକ ତେଲ ଅଛି, ମୁଁ ଅଳ୍ପ ଟିକେ ତେଲ ବାହାର କରି ନେଇ ଆସୁଛି। ଆଉ ବାକି ତେଲରେ ଜିରା ପକାଇ ନେବା। ଜିରାକୁ ଭଲ ଭାବରେ ଫ୍ରାଏ କରିନେବା। ସେଇଥିରେ କଟା ପିଆଜ ପକାଇଦେବା। ପିଆଜକୁ ବି ଭଲ ଭାବରେ ଟିକେ ଭାଜିଦେବା। ପିଆଜଟି ଟିକେ ଭାଜି ହେଇସାରିଲାଣି, ଆମେ ସେଇଥିରେ କଟା ଅଦା ରସୁଣ ପକାଇ ନେବା। 2ଟା କଞ୍ଚା ଲଙ୍କା ପକାଇଦେବା। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଅଧିକ ଲଙ୍କା ପକାଇ ପାରିବେ। ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ସେଇଟା ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲେ ଆମେ ସେଇଥିରେ କଟା ଟମାଟୋ ପକାଇ ନେବା। ଟମାଟୋରେ ଟିକେ ଲୁଣ ପକାଇଦେବା। ସବୁକୁ ମିଶାଇ କରେଇର ଘୋଡ଼ଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମ ଟମାଟୋ ଟିକେ ସିଝି ଆସିଛି। ଆମ ଟମାଟୋ ଏତିକି ହିଁ ସିଝିବା ଦରକାର, ବେଶୀ ସିଝେଇବା ଦରକାର ନାହିଁ। ଏଇଟାକୁ କ'ଣ କରିବେ, ଗ୍ୟାସ୍ ଅଫ୍ କରିକି ପୁରା ଥଣ୍ଡା ହେବାକୁ ଦେବେ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ କରିନେବେ।
ମୁଁ ସେଇ ସେମ୍ କରେଇ ହିଁ ୟୁଜ୍ କରୁଛି, ସେ ଲାଗି ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ ହେବାକୁ ଦେବା। କରେଇଟି ଗରମ ହେଇସାରିଲା ପରେ ସେଇଥିରେ 3 ଚାମଚ ତେଲ ପକାଇଦେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ 2ଟା ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଟେ ଅଳେଇଚକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଧନିଆ ପାଉଡ଼ର ପକାଇକି ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଆମ ଡ୍ରାଏ ମସଲା ଗୁଡ଼ିକ ପଡ଼ିଯିବ।
ସେଇଥିରେ ଆମେ ବାଟିଥିବା ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା। ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ଭାଜିଦେବା। କରେଇର ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ଆକୁ କୁକ୍ ହେବାକୁ ଦେବା। 4ରୁ 5 ମିନିଟ୍ ହେଇଗଲାଣି, କରେଇର ଲିଡ୍ କାଢ଼ି ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ସେତେ ତା'ର ମସଲାର ଟେଷ୍ଟ ଭଲ ଆସେ। ଆମେ ଏଇଥିରେ ନା କ୍ରିମ୍ ପକେଇଛେ, ନା ବଟର୍ ପକେଇଛେ, ନା କାଜୁ ପେଷ୍ଟ ପକେଇଛେ, ନା କସ୍ତୁରୀ ମେଥି ପକେଇଛେ। କିଛି ବି ପକେଇବା ଦରକାର ନାହିଁ। ଦେଖିବେ ଏଇ ମସଲାର ଟେଷ୍ଟ କେତେ ବଢ଼ିଆ ଆସିବ। ଦେଖନ୍ତୁ, ମସଲାଟି କେତେ ବଢ଼ିଆ ଭାବେ କଲର୍ ଚେଞ୍ଜ ହେଇଗଲାଣି। ମସଲାର ସାଇଡ଼ରୁ ଟିକେ ଟିକେ ତେଲ ବାହାରି ଆସିଲାଣି। ଆମ ମସଲା ହେଇଗଲାଣି। ଆମେ ସେଇଥିରେ ଭାଜିଥିବା ପନିରକୁ ପକାଇ ନେବା। ଏଇ ମଟରକୁ ମୁଁ ଟିକେ ଲୁଣ ଆଉ ପାଣି ପକାଇକି ସିଝେଇ ଦେଇଥିଲି, ସେ ସିଝା ମଟରକୁ ପକାଇ ନେବା ଓ ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ମଟର ଆଉ ପନିରକୁ ଭଲ ଭାବରେ ମସଲାରେ ମିଶିବାକୁ ଦେବା। 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା।
ତାପରେ ସେଇଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ମୁଁ ଏଇଟା ଟିକେ ମୋଟା ରଖିବାକୁ ଚାହୁଁଛି, ସେ ଲାଗି ଗୋଟେ ଗ୍ଲାସ୍ ପକାଇଛି। ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ଲିଡ୍ ଘୋଡ଼େଇକି 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା। 3ରୁ 4 ମିନିଟ୍ ହେଇସାରିଲାଣି। କରେଇର ଲିଡ୍ କାଢ଼ିକି ଟିକେ ଘାଣ୍ଟି ନେବା।
ଦେଖନ୍ତୁ, କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି। ମଟର ଆଉ ପନିର ପୁରା ମସଲା ସାଙ୍ଗରେ ମିଶିଯାଇଛି। ଆମେ ସେଇଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା। ଆଉ 1ରୁ 2 ମିନିଟ୍ ଆକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ପନୀର। ଏଇ ମଟର ପନିରରେ ଆମେ କିଛି ବି ଏମିତି ସ୍ପେଶାଲ କିଛି ପକେଇନେ, ନା ବଟର ପକେଇଛେ, ନା କ୍ରିମ୍ ପକେଇଛେ, କିଛି ପକେଇନେ, ହେଲେ ବି ୟାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଘରେ ଏଇ ମଟର ପନିରକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।